ପୁରୀରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। 20ରୁ ଅଧିକ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବା ସହିତ ପ୍ରତ୍ୟେକଟି କାମ ସରିବାର ଡେଡଲାଇନ୍ ଦିଆଯାଇଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଶ୍ରୀ ସେତୁ କାର୍ଯ୍ୟର ସମୀକ୍ଷା କରିବା ସହିତ ଆସନ୍ତା 6 ମାସ ମଧ୍ୟରେ କାର୍ଯ୍ୟ ଶେଷ ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ମଧ୍ୟ ଆସନ୍ତା 3 ମାସ ମଧ୍ୟରେ ଶେଷ ହେବ। ହବିଷ୍ୟାଳୀଙ୍କ ପାଇଁ ନିର୍ମାଣ କରାଯାଇଥିବା ବିଶାଳ ଘର ପୁରୀକୁ ଆସୁଥିବା ଶ୍ରଦ୍ଧାଳୁମାନେ ବର୍ଷସାରା କିଭଳି ବ୍ୟବହାର କରିପାରିବେ, ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ପୁରୀରେ ଥିବା 5ଟି ତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରହିଛି। ସେହିପରି ପୁରୀ ସ୍ୱର୍ଗଦ୍ୱାରର ଉନ୍ନତିକରଣ କାର୍ଯ୍ୟ ସରିଛି। ଏ ସମସ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ପରେ ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ ସମସ୍ତ ସୁବିଧା ପାଇବା ସହିତ ଆନନ୍ଦରେ ଶ୍ରୀମନ୍ଦିର ସମୁଦ୍ର କୂଳ ବୁଲିବା ସହିତ ପୁରୀ ଆଖପାଖରେ ଥିବା ପର୍ଯ୍ୟଟନ ସ୍ଥଳ ବୁଲିପାରିବେ। ପୁରୀ, କୋଣାର୍କ, ରାମଚଣ୍ଡୀ, ଚନ୍ଦ୍ରଭାଗାର ମଧ୍ୟ ସାମଗ୍ରିକ ବିକାଶ କାର୍ଯ୍ୟ ହାତକୁ ନିଆଯାଇଛି। ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ବିମାନବନ୍ଦର ପାଚେରୀ ନିର୍ମାଣ କାମ ଚାଲିଛି। ଖୁବ୍ ଶୀଘ୍ର ଟେଣ୍ଡର ଡକାଯାଇ ଆସନ୍ତା 2 ବର୍ଷ ମଧ୍ୟରେ ବିମାନବନ୍ଦର କାର୍ଯ୍ୟ ଶେଷ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
2019 ଫନି ମହାବାତ୍ୟା ପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନର ସହର ଶ୍ରୀକ୍ଷେତ୍ର ପୁରୀ, ତାହାର ବିକାଶ କରିବା ପାଇଁ ନିଆଯାଇଥିଲା ସଂକଳ୍ପ। ତେବେ ଯାହା କୁହାଯାଉଛି, ପୁରୀ ସହରକୁ ଐତିହ୍ୟ ନଗରୀ ରୂପେ ଗଢ଼ି ତୋଳିବା ପାଇଁ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଥିଲା, ସେ ନେଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଶ୍ରୀକ୍ଷେତ୍ରରେ କରାଯାଉଛି। ତେବେ ଯାହା କୁହାଯାଉଛି, ତାହାର କିଭଳି ଭାବରେ କାର୍ଯ୍ୟ ଚାଲିଛି, କ'ଣ ଅଗ୍ରଗତି ଘଟିଛି, ସେ ନେଇ ଆଜି ସମୀକ୍ଷା କରିବାକୁ ପୁରୀରେ ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ତେବେ ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହ, କ'ଣ ସମୀକ୍ଷା କରିଛନ୍ତି, କିଭଳି ଭାବରେ ସମସ୍ତ କାର୍ଯ୍ୟ ଚାଲିଛି। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, କିଭଳି ଭାବରେ ସମସ୍ତ କାର୍ଯ୍ୟ ଚାଲିଛି?
ଆଜି ଆମେ ପୁରୀରେ ଯେତେ କାମ ଚାଲିଛି ସବୁଗୁଡ଼ା ମୁଁ ରିଭ୍ୟୁ କରିବା ପାଇଁ ଆସିଛି। ଆମେ ଡିଟେଲ୍ ମିଟିଂ, ଆମେ ଡିଟେଲ୍ ଡିସ୍କସନ୍ କଲୁ। ପ୍ରାୟ 20-25ଟି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ହାତକୁ ନିଆହେଇଛି ଏବଂ ସବୁ ପ୍ରୋଜେକ୍ଟ କାମ ଜୋରସୋରରେ ଚାଲିଛି। ମୁଁ ବି ଫିଲ୍ଡ ଭିଜିଟ୍ କରିକି ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଦେଖିଲି। ଆମର ଯେଉଁ ଶ୍ରୀ ସେତୁ, ଯେଉଁଥିରେ କି ଟୁରିଷ୍ଟ ମାନେ ଡାଇରେକ୍ଟଲି ଗାଡ଼ି ଆଣିକି ମଲ୍ଟି ଷ୍ଟୋରେଡ୍ ପାର୍କିଂକୁ ଆସିପାରିବେ ଏବଂ ମଲ୍ଟି ଷ୍ଟୋରେଡ୍ ପାର୍କିଂ ଯେଉଁ ଜଗନ୍ନାଥ ବଲ୍ଲଭ ମଠ ଭିତରେ, ତା କାମ ବି ଜୋରସୋରରେ ଚାଲିଛି। ଆମେ ଚେଷ୍ଟା କରୁଛୁ ଆସନ୍ତା 5-6 ମାସ ଭିତରେ ସେ କାମ କମ୍ପ୍ଲିଟ୍ ହେଇଯିବ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଫୋର୍ ହ୍ୱିଲର୍ ରଖିହେବ ଏବଂ ସେଇଠୁ ଯାତ୍ରୀମାନେ ଡାଇରେକ୍ଟଲି ମନ୍ଦିରକୁ ଯାଇପାରିବେ। ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ କଣ୍ଟିନ୍ୟୁଅସଲି ଚାଲିବ ଏବଂ ମନ୍ଦିର ପାଖରେ ଯାଇକି ସେମାନେ ଓହ୍ଲାଇ ପାରିବେ। ତା ଛଡ଼ା ମନ୍ଦିର ଚାରିପଟେ ମଧ୍ୟ ଯେଉଁ ପରିକ୍ରମା ପ୍ରୋଜେକ୍ଟ, ସେଟା ମଧ୍ୟ ଜୋରସୋରରେ ଚାଲିଛି ଏବଂ ସେଟା ମଧ୍ୟ ଆସନ୍ତା 3 ମାସ 4 ମାସ ଭିତରେ କମ୍ପ୍ଲିଟ୍ ହେବ। ତା ସହିତ ଆମେ ଆଜି ଅନେକ ଗୁଡ଼ିଏ ଅନ୍ୟ ପ୍ରୋଜେକ୍ଟ ଦେଖିଲୁ। ବହୁତ ଗୁଡ଼ିଏ ମାର୍କେଟ କମ୍ପ୍ଲେକ୍ସ କାମ ଚାଲିଛି। ସି ବିଚ୍ର କାମ ମଧ୍ୟ ବର୍ତ୍ତମାନ ଡେଭଲପମେଣ୍ଟ ଆରମ୍ଭ ହେବ। ଆଉ ଏଠି ଯେଉଁ ହବିଷ୍ୟାଳୀମାନଙ୍କ ପାଇଁ ଯେଉଁ ହଲ୍ ତିଆରି କରାଯାଇଥିଲା, ତାକୁ ଖୁବ୍ ଶୀଘ୍ର ବର୍ଷ ସାରା ଯେମିତି ୟୁଜ୍ କରିବେ, ସାଧାରଣ ଭକ୍ତମାନେ ବହୁତ କମ୍ ପଇସା ଦେଇକି ରହିପାରିବେ, ତା ପାଇଁ ଏଠି ପ୍ରାୟ 1200ରୁ ଅଧିକା ବେଡ଼୍ ଆଭେଲେବୁଲ୍ ଅଛି। ତା ଛଡ଼ା ପ୍ରାୟ 4000 ବେଡ଼୍ର ଗୋଟେ ବହୁତ ବଡ଼ ଧର୍ମଶାଳା ସବୁ ତିଆରି ହେଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଯେଉଁଟା ବି କାମ ଜୋରସୋରରେ ଚାଲିଛି। ଆସନ୍ତା 6-7 ମାସ ଭିତରେ ଆମେ ଚେଷ୍ଟା କରୁଛୁ ତାକୁ କମ୍ପ୍ଲିଟ୍ କରିବା ପାଇଁ, ଯାହାଦ୍ୱାରା କି ଭକ୍ତମାନେ ମାତ୍ର 200-250 ଟଙ୍କା ଦେଇକି ପୁରୀରେ ରହିପାରିବେ। ପାଞ୍ଚଟି ଯାକ ତୀର୍ଥ ପୁଷ୍କରିଣୀର ମଧ୍ୟ ଡେଭଲପମେଣ୍ଟ କାମ ଜୋରସୋରରେ ଚାଲିଛି ଏବଂ ଏସବୁ କାମ କମ୍ପ୍ଲିଟ୍ ହେଲେ ମୁଁ ଭାବୁଛି ଯେଉଁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି ପୁରୀକୁ, ସେମାନେ ବହୁତ ଭଲ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ବହୁତ ଭଲ ଭାବରେ ଏଠି ରହିପାରିବେ ଏବଂ ତାଙ୍କର ଯେଉଁ ମୁଭମେଣ୍ଟ ପାଇଁ ବହୁତ ସୁବିଧା ହେବ।
ଡେଡ଼ଲାଇନ୍ କ'ଣ ରହିଛି? ଟ୍ରମ୍ପେଟ୍ ସେତୁ କଥା କୁହନ୍ତୁ ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଐତିହ୍ୟ କରିଡର କଥା କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ଏହି ସମସ୍ତ ଜିନିଷର ଡେଡ଼ଲାଇନ୍ କେତେ ରହିଛି? କିଭଳି ଭାବରେ ଲୋକମାନେ ଯେଉଁମାନେ ବିସ୍ଥାପିତ ହେଲେ ତାଙ୍କୁ କିଭଳି ଥଇଥାନ କରାଯିବ?
ଯେତେ ବଡ଼ ବଡ଼ କାମ ଚାଲିଛି, ସବୁ ବଡ଼ ବଡ଼ କାମ ମ୍ୟାକ୍ସିମମ୍ 5-6 ମାସ ଭିତରେ ସବୁ କମ୍ପ୍ଲିଟ୍ ହେବ ଏବଂ ମାର୍କେଟ କମ୍ପ୍ଲେକ୍ସ ସବୁ ବି କମ୍ପ୍ଲିଟ୍ ହେଇଯିବ। ସି ବିଚ୍ରେ ବି ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ମାଟିଆପଡ଼ାରେ ଯେଉଁଟା ଆମର ରେଲୱେ ଲେଭେଲ୍ କ୍ରସିଂ ବହୁତ ବର୍ଷ ହେଲା ପ୍ରୋବ୍ଲେମ୍ ଥିଲା, ତାର ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ବିଲ୍ଡିଂ ସବୁ ସିଫ୍ଟ ହେଇଯାଇଛି। ସେଠି ମଧ୍ୟ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହାଦ୍ୱାରା କି ପୁରୀ କୋଣାର୍କ ରାସ୍ତାରେ ଯେଉଁ ପ୍ରୋବ୍ଲେମ୍ ଥିଲା ଲେଭେଲ୍ କ୍ରସିଂର, ରେଲୱେ ଲେଭେଲ୍ କ୍ରସିଂ, ତାର ପ୍ରୋବ୍ଲେମ୍ ମଧ୍ୟ ସର୍ଟ ଆଉଟ୍ ହେଇପାରିବ। ତେଣୁ ପୁରୀ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ମୂଷା ନଦୀ ଯେଉଁଟା ଅଛି ୱାଟର ବଡି, ମୂଷା ନଦୀର ଏଣ୍ଟାୟାର ରିନୋଭେସନ୍, ପ୍ରାୟ 12 କିଲୋମିଟର ରିନୋଭେସନ୍ କରାହେବ। ତା ଚାରିପଟେ ଲ୍ୟାଣ୍ଡସ୍କେପିଂ ଏବଂ ବ୍ୟୁଟିଫିକେସନ୍ କରାହେବ। ଫିସରିଜ୍ର ଯେଉଁ ଟ୍ୟାଙ୍କ ସବୁ ଅଛି, ପ୍ରାୟ 20-25 ଏକର ଏରିଆରେ ବହୁତ ବଡ଼ ୱାଟର ବଡି ଏବଂ ପାର୍କ ଏସବୁ ଡେଭଲପ୍ କରାହେବ। ତେଣୁ ପୁରୀ ସହରର ଯେତେ ଓପନ୍ ଏରିଆ ଥିଲା, ଇଭେନ୍ ଜଗନ୍ନାଥ ବଲ୍ଲଭ ଭିତରେ ମଧ୍ୟ ହେରିଟେଜ୍ ଗାର୍ଡ଼େନ୍ କରାଯାଉଛି। ସବୁଗୁଡ଼ାକୁ ଡେଭଲପ୍ ହେଇଗଲା ପରେ ଆସନ୍ତା 6-7 ମାସ ଭିତରେ ପୁରୀରେ ଏକ୍ସପିରିଏନ୍ସ, ବହୁତ ଭଲ ଏକ୍ସପିରିଏନ୍ସ ହେବ ଯେଉଁମାନେ ବାହାରୁ ଆସିବେ ଏବଂ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଏବଂ ଇତିମଧ୍ୟରେ ଆମର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା ଯେଉଁ ସ୍ୱର୍ଗଦ୍ୱାରର, ତାର ମଧ୍ୟ କାମ ପ୍ରଥମ ଫେଜ୍ କାମ କମ୍ପ୍ଲିଟ୍ ହେଇଛି ଏବଂ ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ଶବଦାହ କରିବା ପାଇଁ, ବହୁତ ସୁବିଧାରେ, ଶୃଙ୍ଖଳିତ ଭାବରେ ଏବଂ ବହୁତ କ୍ଲିନ୍ ଏବଂ ହାଇଜେନିକ୍ ପରିବେଶରେ ଶବଦାହ କରିକି ଯାଉଛନ୍ତି। ତାଙ୍କର ମଧ୍ୟ ବହୁତ ଭଲ ଏକ୍ସପିରିଏନ୍ସ ହେଉଛି।
ସାର୍, ଆଉ ନିକଟରେ ଏବେ 5T ଆସିଥିଲେ, ସମୀକ୍ଷା କରିଥିଲେ। ଚନ୍ଦ୍ରଭାଗା କୁହନ୍ତୁ, କାକଟପୁର କୁହନ୍ତୁ, ବିଭିନ୍ନ ଅଞ୍ଚଳର ସମୀକ୍ଷା କରାଯାଇଥିଲା। ସେ ନେଇ କ'ଣ କାର୍ଯ୍ୟ, କେତେ ଦୂର ସେ କାର୍ଯ୍ୟ ଆଗେଇବ?
କେବଳ ପୁରୀ ସହର ନୁହେଁ, ପୁରୀର ଯେଉଁ ଅନ୍ୟାନ୍ୟ ଟୁରିଷ୍ଟ ପ୍ଲେସ୍ ସବୁ ଅଛି, ଚନ୍ଦ୍ରଭାଗା ବିଚ୍, କୋଣାର୍କରୁ ଚନ୍ଦ୍ରଭାଗା ଯେଉଁ ରୋଡ଼, ତାର ଫୋର୍ ଲେନିଂ କାମ, କୋଣାର୍କ ମନ୍ଦିର ଚାରିପଟ ଡେଭଲପମେଣ୍ଟ, ସେଠି ପାର୍କିଂ ଏରିଆ ଡେଭଲପମେଣ୍ଟ, ସେଠି ଯେଉଁମାନେ ଅଛନ୍ତି ଉଠା ଦୋକାନୀ ତାଙ୍କ ପାଇଁ ସେପାରେଟ୍ ମାର୍କେଟ, ଏସବୁ ଗୁଡ଼ା ସାଇମଲ୍ଟେନିୟସଲି ଡେଭଲପମେଣ୍ଟ କରାହେଉଛି। ଏବଂ ଏସବୁ ଡେଭଲପମେଣ୍ଟ ହେଇଗଲେ ଡେଫିନେଟଲି ଯେଉଁମାନେ ଆସୁଛନ୍ତି ଲକ୍ଷ ଲକ୍ଷ ଟୁରିଷ୍ଟ ପ୍ରତିବର୍ଷ, ସେମାନେ ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଫେରିବେ।
ଏବଂ ଶେଷ ପ୍ରଶ୍ନ ଖାଲି ରହିବ, ଗୋଟିଏ ଏୟାରପୋର୍ଟଟି କରାଯାଉଛି, ସେଥିପାଇଁ କ'ଣ ବ୍ୟବସ୍ଥା କରାଯିବ?
ପୁରୀରେ ଆପଣ ଜାଣିଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ତିଆରି ହେବ ଏବଂ ତା ପାଇଁ ଅଲରେଡ଼ି ଲ୍ୟାଣ୍ଡ ସିଲେକ୍ଟ ହେଇଯାଇଛି। ଲ୍ୟାଣ୍ଡର ଏବେ ବାଉଣ୍ଡ୍ରି ୱାଲ୍ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଖୁବ୍ ଶୀଘ୍ର ତା ପାଇଁ ଟେଣ୍ଡର ଆହ୍ୱାନ କରାଯିବ ଏବଂ ଆମେ ଚେଷ୍ଟା କରୁଛୁ 2 ବର୍ଷ ଭିତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ କମ୍ପ୍ଲିଟ୍ କରିବା ପାଇଁ।
ନିଶ୍ଚୟ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁରେଶ ମହାପାତ୍ର ରହିଥିଲେ, ଯିଏ ମୁଖ୍ୟ ଶାସନ ସଚିବ, ସେ ଆମକୁ ସୂଚନା ଦେଉଥିଲେ। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ସେଠୁ ହବିଶାଳୀ ଯେଉଁ ଶିବିର ରହିଥିଲା, ଯେଉଁଟା ସ୍ଥାୟୀ ହବିଶାଳୀ ଶିବିର, ତାହାର ସମୀକ୍ଷା କରି ବର୍ତ୍ତମାନ ସେ ଫେରି ଯାଉଛନ୍ତି। ଏବଂ ଅନ୍ୟାନ୍ୟ ଯେଉଁ ଡେଭଲପମେଣ୍ଟ ୱାର୍କ ରହିଛି ଜିଲ୍ଲା ବାହାରର ବିଭିନ୍ନ ସ୍ଥାନ, ତାହାର ମଧ୍ୟ ସମୀକ୍ଷା କରିବେ। ଏବଂ ନିହାତି ରାମଚଣ୍ଡୀ କୁହନ୍ତୁ, କୋଣାର୍କ କୁହନ୍ତୁ, ଚନ୍ଦ୍ରଭାଗା କୁହନ୍ତୁ, ଏ ସମସ୍ତ ଅଞ୍ଚଳର ସମୀକ୍ଷା କରିବେ। ତେବେ ନିଶ୍ଚିତ ପକ୍ଷରେ କହିପାରିବା, ଶ୍ରୀକ୍ଷେତ୍ର ପୁରୀର ଯେଉଁ ବିଶ୍ୱ ଦରବାରରେ ତାକୁ କିଭଳି ଏକ ନମ୍ବର କରାଯିବ ଏବଂ ଭକ୍ତ, ପର୍ଯ୍ୟଟକ, ଶ୍ରଦ୍ଧାଳୁ କିଭଳି ଭିନ୍ନ ଅନୁଭୂତି, ଭିନ୍ନ ଚିନ୍ତାଧାରା ନେଇ ଶ୍ରୀକ୍ଷେତ୍ର ପୁରୀରୁ ଫେରିବେ, ସେ ନେଇ ଯେଉଁ କାର୍ଯ୍ୟ ଚାଲିଛି ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଥିଲା ଐତିହ୍ୟ ନଗରୀ ରୂପେ ଗଢ଼ି ତୋଳିବା ପାଇଁ, ସେ ସ୍ୱପ୍ନ କିଭଳି ଭାବରେ ଖୁବ୍ ଶୀଘ୍ର ସାକାର ହେବ, ତା ଉପରେ ମୁଖ୍ୟତଃ ଫୋକସ୍ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ସେ ନେଇ ଆଜି ମୁଖ୍ୟ ଶାସନ ସଚିବ ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ ଏବଂ ଆମେ ଯଦି କହିବା, ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି ଯାହା ସେ ଆମକୁ ସୂଚନା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଐତିହ୍ୟ କରିଡର କାର୍ଯ୍ୟ ରହିଛି, ତାହା ମଧ୍ୟ ଆସନ୍ତା 3-4 ମାସ ଭିତରେ ତାହାକୁ ଶେଷ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।